ଏ ଶୀତ ସିଜିନ୍ରେ ମୋର ସବୁ ଚା ଲଭର୍ସଙ୍କ ପାଇଁ ଆଜି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଓ ନୂଆ ଫ୍ଲେଭରର ଚା ରେସିପି ନେଇକି ଆସିଛି, ଆଉ ସେଇଟା ହେଲା ତନ୍ଦୁରି ଚା। ଏଇ ତନ୍ଦୁରି ଚା ପ୍ରଥମେ ମହାରାଷ୍ଟ୍ର ପୁନେରେ ଷ୍ଟାର୍ଟ ହୋଇଥିଲା, କିନ୍ତୁ ଏବେ ଓଡ଼ିଶାରେ ଭୁବନେଶ୍ୱର ମଧ୍ୟ ଏଇ ତନ୍ଦୁରି ଚାର ଫ୍ଲେଭରକୁ ସମସ୍ତେ ପସନ୍ଦ କରୁଛନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗ୍ୟାସରେ ସସ୍ପେନ୍ ବସାଇବା। ସେଥିରେ 2 କପ୍ସର କ୍ଷୀର ନେବା। ଅଳ୍ପ ପାଣି ଦେବା। 2 ଚାମଚ ଚିନିକୁ ପକାଇଦେବା। ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଅଦାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଭଲସେ ତାକୁ ଫୁଟାଇ ନେବା। ତାପରେ ସେଥିରେ ଚା ପତିକୁ ପକାଇଦେବା। ଏଠି 2 ଟେବୁଲ୍ ସ୍ପୁନ୍ର ଚା ପତି ମୁଁ ପକାଇଛି। ଟିକେ ଚା ପତିର କ୍ୱାଣ୍ଟିଟି ଟିକେ ଅଧିକ ପକାଇବେ। ଚା ଏବେ ଫୁଟୁଛି, ଦେଖନ୍ତୁ। ତାପରେ ଆମେ ଗୋଟେ ମାଟି ପାତ୍ରକୁ ଏଠି ନେଇଛି। ମୁଁ ଗୋଟେ ମାଟି ହାଣ୍ଡିକୁ, ଛୋଟ ମାଟି ହାଣ୍ଡିକୁ ନେଇଛି। ତାକୁ ଗ୍ୟାସରେ ଟିକେ ପୋଡ଼ିଦେବା। ଦେଖନ୍ତୁ, ଏମିତି ହିଁ କରିବେ। ପୁରା ଡିପଲି ଟିକେ ନିଆଁରେ ଦେଖେଇବେ ତାକୁ। ତାପରେ ଆମେ ଯେଉଁ ଚାଟାକୁ ବନେଇକି ରଖିଥିଲେ, ତାକୁ ଗୋଟେ କପ୍କୁ ଛାଣି ନେବା। ପୁଣି ଆଉ ଟିକେ ସେ ମାଟି ପାତ୍ରଟାକୁ ଭଲସେ ଗରମ କରି ନେବା। ଆପଣମାନେ ଚାହିଁଲେ ଆଉ ଗୋଟେ ଗ୍ୟାସରେ ମଧ୍ୟ ଚୁଲାରେ ସେ ମାଟି ପାତ୍ରଟାକୁ କଣ୍ଟିନ୍ୟୁ ରଖିପାରିବେ। ଏବେ ଗୋଟେ ସେଇ ସସ୍ପେନ୍ରେ ମାଟି ପାତ୍ରଟାକୁ ଥୋଇକି ସେଇ ଚା ସବୁକୁ ଢାଳି ନେବା ସେଥିରେ। ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି। ତାହେଲେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ତନ୍ଦୁରି ଚା। ଆକୁ ଆପଣମାନେ ଖାଲିରେ ପିଇପାରିବେ, ନହେଲେ ବିସ୍କେଟ୍ ସହ ବି ଖାଇପାରିବେ। ତେବେ ଶୀତ ଦିନ ପାଗରେ ଆପଣମାନେ ନିଶ୍ଚିତ ଏଇଟା ବନାନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ନମସ୍କାର।